ସୁକାନ୍ତି ନାହକ।
କ'ଣ ହେଇଛି ଘଟଣା ଟିକେ କହିଲେ ପ୍ରଥମେ?
ପ୍ରଥମେ ମୋର 2011 ବର୍ଷରୁ ମୋ ଦେହଟା ଖରାପ ହେଇ ଆସିଲାଣି ହେଲା। ଆଗ ଟ୍ୟୁମର୍ ହେଲା। ଟ୍ୟୁମର୍ ହେଲା ପରେ ସେଠୁ ଡକ୍ଟର କହିଲେ ଅପରେସନ୍ର ଆବଶ୍ୟକତା ଅଛି। ଏଠୁ ଗଲି ଧାର ଉଧାର କରିକିନା। ଏଠୁ ଗଭର୍ଣ୍ଣମେଣ୍ଟରେ ସେତେବେଳେ ଅପରେସନ୍ ବନ୍ଦ ହେଇଯାଇଥିଲା, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବନ୍ଦ ହେଇଗଲା। ଏଠୁ କହିଲେ ଗୋଟେ ପ୍ରାଇଭେଟରେ କରିବା। ପ୍ରାଇଭେଟ କହିଲେ, ସେତେବେଳକୁ କହିଲେ କମ୍ ଇଏ ବନ୍ଧୁବାନ୍ଧବ ଜଣେ କହିଲେ କମ୍ ସରିବ। ଦେଖିଲା ବେଳକୁ ଆମକୁ ପ୍ରାଇଭେଟରେ ନେଇକି ପୁରେଇଲେ। ହଉ, ସେତେବେଳକୁ ମୋର ବ୍ଲିଡ଼ିଙ୍ଗ ଜୋର ହେଉଥାଏ। ସେଇଠୁ ଚେତା ବି ଥରେ ଥରେ ସେନ୍ସ ଚାଲି ଯାଉଥାଏ। ସେଇଠୁ ମୋତେ 3-4 ଦିନ ପରେ ଅପରେସନ୍ କଲେ। ଅପରେସନ୍ କରିବା ପରେ ସକ୍ସେସଫୁଲ୍ ଅପରେସନ୍ କରିଛନ୍ତି, ହେଲେ ମୋର ପରିସ୍ରା ଘରଟାକୁ ଡକ୍ଟର କାଟିଦେଲେ। କାଟିଦେଲା ପରେ ସେଇଠୁ ପରିସ୍ରା ବିନ୍ଧାବୁନ୍ଧି କଲା। ସେଇଠୁ ବିନ୍ଧା ଛାଟିକା ହେଲା ପରେ ସେଇଠୁ ମୁଁ ସମ୍ଭାଳି ପାରିଲିନି। ଡକ୍ଟରଙ୍କୁ ପଚାରିଲି, ସେଇ ଡକ୍ଟରଙ୍କ ପାଖକୁ ଗଲି। ସେଇଠୁ ପଚାରିଲି, ମୁଁ କହିଲି, ସାର୍, ମୋର ଏମିତି କ'ଣ ପାଇଁ ହେଉଛି? ନା, ତୁମର ଟିକେ ନାକୁ ଫ୍ଲଟ୍ ରହିଯାଇଛି, ଆଉ କଟକ ମେଡ଼ିକାଲ ଯାଅ। ସେଇଠୁ ମୁଁ କଟକ ମେଡ଼ିକାଲ ପଠେଇଲେ। କଟକ ମେଡ଼ିକାଲରେ ସେଇଠୁ ଦେଖିଲେ ଯେ ପରିସ୍ରା ଘରେ କଣା, ମାନେ କାଟି ଦେଇଛନ୍ତି ଡକ୍ଟର। ସେଇଠୁ ସେମାନେ ସେଇଠୁ ଅପରେସନ୍ କଲେ। ଅପରେସନ୍ କଲା ପରେ ଗୋଟେ ମେସିନ୍ ଦ୍ୱାରା ଅପରେସନ୍ କଲେ ବୋଧେ କି କ'ଣ ଜାଣିପାରିଲେନି। ଫେର 6 ମାସ ପରେ ଆଉ ଥରେ ଅପରେସନ୍ କଲେ। ଆଉ ଥରେ ଅପରେସନ୍ କଲା ପରେ ପୁରା ସିରିୟସ୍ ହେଇଗଲେ। ସେଇଠୁ ସିରିୟସ୍ ହେଇଗଲା ପରେ ସେଇଠୁ ଆଇସିୟୁରେ ରଖିଲେ। ଆଇସିୟୁରେ ରଖିଲା ପରେ 6 ମାସକୁ 6 ମାସ କ'ଣ ଗୋଟେ ଗୋଟେ ଫ୍ଲଟ୍ ବାହାରିଲା। ସେଇଠୁ ମୁଁ ଏମିତି ହେଇକିନା 7 ଥର ଅପରେସନ୍ ମୋତେ କଲେ। 7 ଥର ଅପରେସନ୍ କଲା ପରେ ଏଇ 5-6 ବର୍ଷ ହେଲା। ଆଉ ମୋ ପୁଅଟା ବି 18 ବର୍ଷର ପୁଅଟା ଚାଲିଗଲା ପରେ ମୁଁ ଆହୁରି ବେଶୀ ଭାଙ୍ଗି ପଡ଼ିଲି। ଆହୁରି ମୋ ଦେହଟା ବେଶୀ ଖରାପ ହେଇଗଲା। ସ୍ୱାମୀ ବି ପାଗଳ ହେଇଗଲେ ପୁଅ ଚାଲିଗଲା ପରେ। ଶ୍ୱଶୁର ବି ଚାଲି ଯାଇଥିଲେ। ସେଠୁ ଶାଶୁଙ୍କୁ ବି ଘରେ ରଖେଇଦେଲେନି, ଶାଶୁ ବି ପଳେଇଗଲେ। ଆଉ ମୋ ପାଖରେ କେହି ନାହିଁ ହେଲା। ସେଠୁ ସାଇ ପଡ଼ିଶା ଯାହା ଦେଉଛନ୍ତି ଖିଆପିଆ କରୁଛନ୍ତି, କରୁଛି। ସେଠୁ ମା ବି, ବୁଢ଼ୀ ମା, ତାକୁ ଡାକିଲେ ସିଏ ବି କେତେ ସମୟରେ। ମୋ ବାପା ବି ହାର୍ଟ ପେସେଣ୍ଟ, ହାର୍ଟ ଅପରେସନ୍ ହେଇଛନ୍ତି, ସେ ବି ବୁଢ଼ା ମଣିଷ ହେଲା। ଏ ଅବସ୍ଥା 5-6 ବର୍ଷ ହେଇଗଲାଣି। ତାପରେ ଇଏ ହେଲାରୁ ମୁଁ ସେଇଠୁ ଗୋଟେ ଫେସବୁକ୍ରୁ ଦେଖିଲି ଆମ ଏ ଚିନ୍ମୟୀ ଦାସଙ୍କର ଇଏ ସମାଜସେବୀ, ସେ ବହୁତ ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ସେଇଠୁ ତାଙ୍କ ଫୋନ୍ ନମ୍ବର ମୁଁ ନିଜେ ବି ବାହାର କଲି। ସେଇଠୁ ତାଙ୍କୁ ଫୋନ୍ କଲି। ମୁଁ କହିଲି, ଆଜ୍ଞା, ମୁଁ ଏମିତି ଏମିତି ପଡ଼ିଛି, ଉଠି ପାରୁନି, ମୋତେ ସ୍ୱାମୀ ଏମିତି କରୁଛନ୍ତି, ସେମିତି କରୁଛନ୍ତି, ଆଉ ଘରୁ ବାହାର କରି ଦେଉନାହାନ୍ତି। ସେଇଠୁ ସେ ଆମ୍ବୁଲାନ୍ସ ପଠେଇଲେ। ଆମ୍ବୁଲାନ୍ସ ପଠେଇଲା ପରେ ସେଇଠୁ ମୋତେ ଅନୁଗୁଳ ଡାକ୍ତରଖାନା ନେଲେ। ସେ ନିଜେ ଆସିଲେ, ସେଇଠୁ ବେଡ଼୍ ଫେଡ଼୍ ଦେଲେ। ନିଜେ ବି ସବୁଦିନ ଆସନ୍ତି, ଚିକିତ୍ସା ହୁଏ ଯେଉଁ ଡେଲି ଆସନ୍ତି, ଦେଖା କରିକି ଯାଆନ୍ତି, ବହୁତ ସାହାଯ୍ୟ କରୁଛନ୍ତି। ସେଇଠୁ ଅନୁଗୁଳ ଡକ୍ଟର କହିଲେ, ନାଇଁ, ଆମେ ଏଇଠି ପାରିବୁନି, ଆଉ କଟକ ରେଫର କଲେ। କଟକ ରେଫର କଲା ପରେ କଟକ ସେଇଠୁ ନିଜେ ଦିଦି ଆସିଲେ, ଚିନ୍ମୟୀ ଦିଦି ଆସିଲେ। ଫେରେ ସେ ମୋତେ ଫେରେ ରେଫର କଲେ କଟକ। ନିଜେ ଆମ୍ବୁଲାନ୍ସରେ ବସେଇଲେ, ନିଜେ ଛାଡ଼ିଗଲେ, କଟକରେ ଛାଡ଼ି ଦେଇକିନା ଆସିଲେ, ଆଡ଼ମିସନ୍ କରିଦେଇକିନା ବି ଆସିଲେ।
ଡକ୍ଟର କ'ଣ କହୁଛନ୍ତି? ବର୍ତ୍ତମାନ କ'ଣ କରାଯିବ, କ'ଣ ଚାହୁଁଛନ୍ତି ଆପଣ?
ଡକ୍ଟର ସବୁ ଚେକଅପ୍ କଲା ପରେ ବହୁତ ପେଟରୁ କ'ଣ ସବୁ ଶିର ଫିର ସବୁ ଖରାପ ହେଇଯାଇଛି। ସେଠୁ ସେ କହିଲେ, ଆମେ ଏଇଠି ପାରିବୁନି, ଆପଣ ବଡ଼ ବଡ଼ ଇଏକୁ ଯାଇକି ଦେଖାନ୍ତୁ। ହେଲେ ମୋ ହାତରେ କିଛି ନାହିଁ, ମୋର ବି କେହି ନାହାନ୍ତି ସାହାଯ୍ୟ କରିବାକୁ, ସ୍ୱାମୀ ତ ପାଗଳ। ଆଉ ହେତୁ ମୁଁ ପଡ଼ି ରହିଛି। ଆଉ ପିଲାମାନଙ୍କୁ କିଛି ଆଶ୍ରା ସାହାଯ୍ୟ ମାଗିଛି ପିଲାମାନେ ଏତିକି।
ପିଲାମାନଙ୍କୁ ମାଗିଛନ୍ତି?
ଆମ ଏଇ କ୍ଲବ୍ ପିଲାମାନଙ୍କୁ, ସାହି ପିଲାମାନଙ୍କୁ ହେଲା। ଆମ କୋହିନୂର କ୍ଲବ୍ ପିଲା ବହୁତ ସାହାଯ୍ୟ ବି କରୁଛନ୍ତି, ଦେଖା ଚାହାଁ ବି କରୁଛନ୍ତି। ଏବେ ମୁଁ ସରକାରଠୁ ଚାହୁଁଛି କିଛି ମୁଁ ମେଡ଼ିସିନ ଫେଡ଼ିସିନ ଖାଇବାକୁ କି ନିଜେ ଚଳିବାକୁ ଟିକେ ସାହାଯ୍ୟ ଦରକାର। ମୁଁ ମେଡ଼ିସିନ ବହୁତ ଖାଉଛି, ସବୁ ପେଟ ଫେଟ ବାହାରି ଯାଉଛି, ପେଟଟା ପଚି ସଢ଼ି ଯାଇଛି। ମୁଁ କିଛି ସରକାରଠୁ ସାହାଯ୍ୟ ମାଗୁଛି ଯେ ହେଉଛି ମୋତେ କିଛି ସାହାଯ୍ୟ କଲେ ମୁଁ ମେଡ଼ିସିନ ପତ୍ର ଖାଇବି। ଆଉ ସମସ୍ତଙ୍କୁ ସାହାଯ୍ୟ ମାଗୁଛି, ମୋତେ କିଛି ଆକାରରେ ସାହାଯ୍ୟ, ସରକାରୀ ଆକାରରେ ସାହାଯ୍ୟ କଲେ ମୁଁ ଆଉ ଟିକେ ନାକୁ ମେଡ଼ିସିନ ଖାଇକି ଯେତେ ଦିନ ବଞ୍ଚିପାରିବି।